ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଳ ପୁର ପଂଚାୟତ ଅନ୍ତର୍ଗତ ଗୋପିଗୁଡା ଆମ୍ବ ତୋଟା ଠାରେ ପାଟରାଣୀ ଓ ପାଟ ରାଜାଙ୍କ ପାଟଯାତ୍ରା ପାଳନ କରାଯାଇଛି। ସୂଚନା ଅନୁଯାୟୀ ଗୋପିଗୁଡା, ତୁରିଗୁଡା, କେନ୍ଦୁଗୁଡା, ଚାଲାଣ ଗୁଡା, ଗଣ୍ଡ ଭଟ୍ଟା, ଛୋଟା ଗୁଡା ଆଦି ଗ୍ରାମବାସୀ ମିଳିତ ଉଦ୍ୟମରେ ପୂର୍ବ ପୁରୁଷ ଧରି ଚାଲିଆସୁଥିବା ସାମାଜିକ ପରମ୍ପରା ଅନୁସାରେ 12 ବର୍ଷରେ ଥରେ ଏହି ପାଟ ଯାତ୍ରା ହୋଇଥାଏ। ଏହି ପାଟଯାତ୍ରାରେ ଅନେକ ଦେବାଦେବୀ ମଣିଷ ଶରୀରରେ ବସ ହୋଇ ଧରା ପୃଷ୍ଠରେ ବାଜା ମହୁରୀର ତାଳେ ତାଳେ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହା ଦେଖିବା ପାଇଁ ପାଖ ଅଞ୍ଚଳର ଅନେକ ଲୋକ ଏହି ପାଟଯାତ୍ରାରେ ସାମିଲ ହୋଇଥାନ୍ତି। ଗ୍ରାମର ଦେବାଦେବୀ ପୂଜାରୀଙ୍କ ସହ ପୂର୍ବତନ ସାଂସଦ ପର୍ଶୁରାମ ମାଝୀ, ଜଗନ୍ନାଥ ମାଝୀ, ବନମାଳୀ ମାଝୀ, ଶଶୀଧର ମାଝୀ, ଅମରସିଂ ମାଝୀ, ଅଖିଳ ନାୟକ, ବନମାଳୀ ପୂଜାରୀ, ମହେନ୍ଦ୍ର ମାଝୀ, ନରହରି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।